ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲାମାନେ, ଆଜିଠାରୁ ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତ କକ୍ଷା ଆରମ୍ଭ କରିବା। ଆଜିର କକ୍ଷାରେ ଆମେ ପଢ଼ିବା ସଂସ୍କୃତ ବହିର ପ୍ରଥମ ପାଠ, ଯାହା ହେଉଛି ପରିବେଶ। ପିଲାମାନେ, ତୁମେମାନେ ସମସ୍ତେ ପରିବେଶ କ'ଣ ଜାଣିଥିବ ନିଶ୍ଚୟ। ସେହି ପରିବେଶକୁ ଆଜି ଆମେ ପଢ଼ିବା। ପରିବେଶ କହିଲେ କ'ଣ ବୁଝାଯାଏ, ପରିବେଶର ପ୍ରଦୂଷଣ କିପରି ହେଉଛି ଏବଂ ପରିବେଶର ସୁରକ୍ଷା କିପରି କରାଯାଇପାରିବ, ତାହାକୁ ଆଜି ଆମେ ପଢ଼ିବା। ଏହି ପାଠରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକୁ ଜାଣିବା ଏବଂ ଏହି ପରିବେଶ ପାଠରେ ମାତୃ ଶବ୍ଦର ପ୍ରୟୋଗ କିପରି କରାଯାଇଛି ତାହାକୁ ମଧ୍ୟ ଦେଖିବା। ତେବେ ତୁମେମାନେ ଯଦି ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତେବେ ଚାଲ ଦେଖିବା ମାତୃ ଶବ୍ଦର ପ୍ରୟୋଗ କିପରି କରାଯାଏ। ଦେଖ ପିଲାମାନେ, ମାତୃ ଶବ୍ଦ ହେଉଛି ଆମର ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତେବେ ଏହାର ପ୍ରୟୋଗ କିପରି କରାଯାଉଛି ଦେଖ। ମାତା ମାତରୌ ମାତରଃ, ମାତରಂ ମାତରୌ ମାତୃଃ, ମାତ୍ରା ମାତୃଭ୍ୟାಂ ମାତୃଭିଃ, ମାତ୍ରେ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତ୍ରୋଃ ମାତୃଣାಂ, ମାତରି ମାତ୍ରୋଃ ମାତୃଷୁ ଏବଂ ସମ୍ବୋଧନରେ ହେ ମାତଃ, ହେ ମାତରୌ, ହେ ମାତରଃ। ଏହିପରି ଭାବରେ ଆମର ମାତୃ ଶବ୍ଦର ରୂପ ହୋଇଥାଏ। ଏହି ମାତୃ ଶବ୍ଦ ପରି ଅନ୍ୟ କେତେକ ଶବ୍ଦ ଅଛନ୍ତି ଯାହାର ରୂପ ଏହି ମାତୃ ଶବ୍ଦ ପରି ହୋଇଥାଏ, ଯେମିତି ଦୁହିତୃ ଶବ୍ଦ, ଶ୍ୱଶ୍ରୁ ଶବ୍ଦ, ୟାତୃ ଶବ୍ଦ, ନନାତୃ ଶବ୍ଦ। ଏହିସବୁ ଶବ୍ଦ ଗୁଡ଼ିକର ରୂପ ଆମର ଏହି ରିକାରାନ୍ତ ସ୍ତ୍ରୀଲିଙ୍ଗ ମାତୃ ଶବ୍ଦ ପରି ରୂପ ହୋଇଥାଏ।
ବୁଝିପାରିଲ ସମସ୍ତେ ମାତୃ ଶବ୍ଦର ପ୍ରୟୋଗ କିପରି ହେଲା? ତେବେ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ପରିବେଶ ପାଠକୁ ପଢ଼ିବା, ସେଥିରେ ମାତୃ ଶବ୍ଦର ପ୍ରୟୋଗ କିପରି ହୋଇଛି ତାହାକୁ ଦେଖିବା। ତେବେ ଦେଖ, ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିनं ମାତରं ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସଃ ମାତ୍ରେ ନିବେଦୟତି, ମାତଃ କଃ ନାମ ପରିବେଶଃ, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ଭୂମିଃ ଜଲಂ ଗଗनं ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ।
ଏବେ ଆମେ ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା। ତେବେ ଦେଖ, ଭାରତୀ ମନୋଜସ୍ୟ ମାତା। ପିଲାମାନେ ଦେଖ, ଏଠାରେ ମାତା ଶବ୍ଦ ପ୍ରଥମ ବିଭକ୍ତି ଏକ ବଚନରେ ପ୍ରୟୋଗ କରାଯାଇଛି। କ'ଣ କୁହାଗଲା? ଭାରତୀ ମନୋଜସ୍ୟ, ମନୋଜର ମା। ମନୋଜଃ ପ୍ରତିଦିनं ମାତରं ପ୍ରଣମତି। ମନୋଜ ପ୍ରତିଦିନ ମାତରಂ ମାଙ୍କୁ ପ୍ରଣାମ କରେ। ପ୍ରଣମତି କହିଲେ କ'ଣ ନା ପ୍ରଣାମ କରେ, ମାତରಂ ମାଙ୍କୁ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଏକଦା କହିଲେ ଥରେ, ମନୋଜ ମାତ୍ରା ସହ ମାତାଙ୍କ ସହିତ ନଦୀ ତଟେ ଭ୍ରମତି ସ୍ମ, ନଦୀ ତଟରେ ବୁଲୁଥିଲା। ମାତ୍ରା କହିଲେ କ'ଣ ନା ମାଙ୍କ ସହ, ମାଙ୍କ ସହିତ ନଦୀ ତଟରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି, ମାତଃ କଃ ନାମ ପରିବେଶଃ କୃପୟା ବଦତୁ। ତଦା ସହ ସେତେବେଳେ ସେ, ତଦା କହିଲେ କ'ଣ ସେତେବେଳେ, ସହ ସେ, ମାତ୍ରେ ନିବେଦୟତି ମାଙ୍କୁ ନିବେଦନ କଲା, ମାତଃ ହେ ମା, କଃ ନାମ ପରିବେଶଃ କୃପୟା ବଦତୁ, ପରିବେଶର ଅର୍ଥ କ'ଣ ଦୟାକରି କୁହନ୍ତୁ। ଅର୍ଥାତ୍ ପରିବେଶ କହିଲେ କ'ଣ ବୁଝାଯାଏ ଦୟାକରି କୁହନ୍ତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶ। ମାତା ବଦତି, ମା କହୁଛନ୍ତି, ପୁତ୍ର ଅସ୍ମାନ୍ ପରିତଃ, ହେ ପୁତ୍ର, ଆମର ଚତୁଃପାର୍ଶ୍ୱରେ, ଆମର ଚାରିପାଖରେ, ୟଃ ଦୃଶ୍ୟମାନ, ଯାହା ଦେଖାଯାଉଛି ତାହା ହେଉଛି ପରିବେଶ। ତେବେ କ'ଣ ସବୁ ଦେଖାଯାଉଛି? ଭୂମିଃ ଜଲಂ ଗଗନಂ ବାୟୁଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ ଏବଂ ଜୀବଜଗତ ବିଶେଷ ରୂପରେ ପରିବେଶ ବୋଲି ପରିଚିତ। ତେବେ ପରିବେଶ କହିଲେ କ'ଣ ବୁଝିଲେ ଆମେ? ପରିବେଶ କହିଲେ ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ ଏବଂ ଜୀବଜଗତକୁ ବିଶେଷ ରୂପରେ ପରିବେଶ ବୋଲି କୁହାଯାଏ। ଯେତେବେଳେ ମନୋଜ ପରିବେଶ କାହାକୁ କୁହାଯାଏ ଜାଣିଲା, ସେ ପୁଣି ମାଙ୍କୁ ପଚାରୁଛି।
ତେବେ ପୁତ୍ର ପୁଣି କ'ଣ ପଚାରୁଛି? ପୁତ୍ର ପଚାରୁଛି, ପୁତ୍ରଃ ପୁନଃ ପୃଚ୍ଛତି ମାତଃ କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି ଗୃହସ୍ୟ ଅବକରଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକସାରସ୍ୟ ପ୍ରୟୋଗଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜलं ପ୍ରଦୂଷିतं ଭବତି। ତୈଳଚାଳିତୟାନାନାଂ ଧୂମଦ୍ୱାରା ବାୟୁଃ ପ୍ରଦୂଷିତः ଭବତି। ଶିଳ୍ପାଗାରସ୍ଥାପନାର୍ଥम् ଅରଣ୍ୟକ୍ଷେତ୍ରାଣि ବିନଷ୍ଟାନି ଭବତି। ବୃକ୍ଷାଣାं ଛେଦनं ଭବତି। ତେନ ବନ୍ୟଜୀବାः ବିନାଶं ଗଚ୍ଛन्ति। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଆବଶ୍ୟକସମये ମେଘାः ନ ବର୍ଷन्ति।
ତେବେ କ'ଣ ପଚାରିଲା ପୁତ୍ର ମାତାଙ୍କୁ? ପୁତ୍ରଃ ପୁନଃ ପୃଚ୍ଛତି ମାତଃ କେନ ଭାବେନ ସଃ ଦୂଷିତ ଭବତି। ପୁତ୍ର ପୁଣି ପଚାରୁଛି, ହେ ମା, କେନ ଭାବେନ ସହ ଦୂଷିତ ଭବତି, ଏହା କିପରି ଦୂଷିତ ହେଉଛି? କ'ଣ ଦୂଷିତ ହେଉଛି? ପରିବେଶ କିପରି ଭାବରେ ଦୂଷିତ ହେଉଛି? ତାହେଲେ ମାତା କ'ଣ କହୁଛନ୍ତି? ମାତା ବଦତି, ମାତା କହୁଛନ୍ତି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ମା କ'ଣ କହିଲେ? ଗୃହସ୍ୟ ଘରର, ଅବକର ଦ୍ୱାରା, ଅବକର କହିଲେ କ'ଣ ନା ଘରର ଅଳିଆ ଆବର୍ଜନା ଦ୍ୱାରା, ତଥା କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ କାରଣରୁ ଭୂମି ଦୂଷିତ ଭବତି, ଭୂମି ଦୂଷିତ ହୋଇଥାଏ। ତେବେ ପରିବେଶ ଦୂଷିତ ହେବାର ପ୍ରଥମ କାରଣ କ'ଣ ହେଲା ନା ଘରର ଯେଉଁ ଅଳିଆ ଆବର୍ଜନା ବାହାରିଲା ତା ଦ୍ୱାରା, ତଥା କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାରର ପ୍ରୟୋଗ କରାଗଲା ତାହା ଦ୍ୱାରା ଭୂମି ଦୂଷିତ ହେଲା। ଏହା ହେଲା ପ୍ରଥମ କାରଣ। ତେବେ ପରବର୍ତ୍ତୀ କାରଣ କ'ଣ ଦେଖିବା। ଦେଖ, ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଲಂ ପ୍ରଦୂଷିତଂ ଭବତି। ନଗର ତଥା ଶିଳ୍ପାଗାରର ବର୍ଜ୍ୟଦ୍ରବ୍ୟ ଦ୍ୱାରା, ଅଳିଆ ଆବର୍ଜନା ଦ୍ୱାରା କ'ଣ ହୋଇଥାଏ ନା ଜଳ ପ୍ରଦୂଷିତ ହୋଇଥାଏ। ତେବେ ଜଳ କିପରି ପ୍ରଦୂଷିତ ହେଲା ନା ନଗରର ଏବଂ ଶିଳ୍ପାଗାରରୁ ଯେଉଁ ବର୍ଜ୍ୟଦ୍ରବ୍ୟ ବାହାରିଲା ତାହାକୁ ନେଇ ଆମେ ନଦୀ କିମ୍ବା ପୁଷ୍କରିଣୀରେ ପକାଇଲେ, ଯାହାଦ୍ୱାରା ଆମର ଜଳ ପ୍ରଦୂଷିତ ହେଲା। ଏହା ହେଉଛି ଦ୍ୱିତୀୟ କାରଣ। ତେବେ ତୃତୀୟ କାରଣ କ'ଣ? ତୈଳଚାଳିତ ୟାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳଚାଳିତ ଯାନର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ତୈଳଚାଳିତ ଯାନ କ'ଣ ନା ଆମେ ଯେଉଁ ମଟର ସାଇକେଲ ବ୍ୟବହାର କରୁଛେ, ଯେଉଁ କାର୍ ବ୍ୟବହାର କରୁଛେ, ଯେଉଁ ବସ୍ ବ୍ୟବହାର କରୁଛେ, ତଥା କଳକାରଖାନାରୁ ଯେଉଁ ଧୂଆଁ ନିଷ୍କାସିତ ହେଉଛି, ତାହାଦ୍ୱାରା କ'ଣ ହେଲା ନା ଆମର ବାୟୁ ପ୍ରଦୂଷିତ ହେଲା। ଏହା ହେଲା ତୃତୀୟ କାରଣ। ଆଉ କ'ଣ ନା ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି, ବୃକ୍ଷାଣାଂ ଛେଦନଂ ଭବତି, ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। କ'ଣ ହେଲା ନା ଆମେ ଯେଉଁ ଗୋଟିଏ ଶିଳ୍ପାଗାର ନିର୍ମାଣ କରିବା ପାଇଁ, ଗୋଟିଏ ଶିଳ୍ପାଗାରର ସ୍ଥାପନ କରିବା ପାଇଁ କ'ଣ କଲେ ନା ଅରଣ୍ୟ କ୍ଷେତ୍ରମାନଙ୍କୁ ନଷ୍ଟ କଲେ, ବୃକ୍ଷମାନଙ୍କର ଛେଦନ କଲେ, ଯାହାଦ୍ୱାରା କ'ଣ ହେଲା ନା ବନ୍ୟ ଜୀବମାନଙ୍କର ବିନାଶ ଘଟିଲା। ଯେହେତୁ ବୃକ୍ଷମାନଙ୍କର ଛେଦନ କରାଗଲା, ଅରଣ୍ୟ ସଫା କରାଗଲା, କ'ଣ ପାଇଁ ସଫା କରାଗଲା ନା ଶିଳ୍ପଗାର ସ୍ଥାପନ ପାଇଁ। ତେବେ କ'ଣ ହେବ? ବନ୍ୟ ଜୀବଜନ୍ତୁମାନଙ୍କର ବିନାଶ ଘଟିଲା। ଆଉ କ'ଣ ହେଲା ଗଛ କାଟିବା ଦ୍ୱାରା? ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧି ଭବତି। କ'ଣ ହେଲା? ଯେହେତୁ ଆମେ ବୃକ୍ଷର ଛେଦନ କଲେ, ତେଣୁ କ'ଣ ନା ସୂର୍ଯ୍ୟଙ୍କର ଉତ୍ତାପର ବୃଦ୍ଧି ପାଇଲା। ଆଉ କ'ଣ ହେଲା? ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ବର୍ଷା ହେଲା ନାହିଁ। ତେବେ କାହିଁକି ଏସବୁ ହେଉଛି? କାରଣ ବୃକ୍ଷର ଛେଦନ କରାଯାଉଛି। ବୃକ୍ଷର ଛେଦନ ହେବା ଯୋଗୁଁ ଆବଶ୍ୟକ ସମୟରେ ବର୍ଷା ହେଉନାହିଁ, ସୂର୍ଯ୍ୟଙ୍କର ଉତ୍ତାପର ବୃଦ୍ଧି ପାଉଛି ଏବଂ ବନ୍ୟ ଜୀବମାନଙ୍କର ବିନାଶ ହେଉଛି। ଏହିସବୁ ହେଉଛି କ'ଣ ନା ପରିବେଶ ପ୍ରଦୂଷଣର ଗୋଟିଏ ଗୋଟିଏ କାରଣ। ଏହି କାରଣ ସବୁ ଜାଣିବା ପରେ ପୁତ୍ର ଏହାର ନିରାକରଣ କିପରି କରାଯାଇପାରିବ, ଅର୍ଥାତ୍ ପରିବେଶର ସୁରକ୍ଷା କିପରି କରାଯାଇପାରିବ, ସେ ବିଷୟରେ ପୁନଃ ମାତାଙ୍କୁ ପଚାରୁଛି।
ପୁତ୍ରଃ ମାତୁଃ ସକାଶାत् ପରିବେଶस्य ପ୍ରଦୂଷଣବିଷୟं ଜାନାତି। ସଃ ପୁନଃ ମାତରं ପୃଚ୍ଛତି, ପରିବେଶଃ କଥं ସୁରକ୍ଷିତः ଭବେत्? ମାତା ବଦତି, ୟଦି ବୟं ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁं ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତः ଭବେत्। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟः ଭବତି। ମାତରି ତସ୍ୟ ଅଧିକः ବିଶ୍ୱାସः अस्ति। ଅତଃ ନୂନम् ଅହं 10 ବୃକ୍ଷାନ୍ ରୋପୟାମି, ପରିବେଶस्य ସୁରକ୍ଷାं ଚ କରୋମି ଇତି ସଃ ଶପଥं ନୟତି। ମାତା ଆନନ୍ଦେନ ପୁତ୍ରं ମନୋଜम् ଆଲିଙ୍ଗତି। ଅତଃ ବକ୍ତୁम् ଉଚିତम्, ବୃକ୍ଷଃ ରକ୍ଷତି ରକ୍ଷିତଃ।
ତେବେ ପୁତ୍ର ମାଙ୍କୁ କ'ଣ ପଚାରିଲା? ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନାତି। ପୁଅ ମାତାଙ୍କ ନିକଟରୁ ପରିବେଶର ପ୍ରଦୂଷଣ କିପରି ହେଉଛି ଜାଣିଲା। ତାପରେ ସେ ପଚାରୁଛି, ସହ ପୁନଃ ମାତରಂ ପୃଚ୍ଛତି। ସେ ପୁଣି ମାଙ୍କୁ ପଚାରୁଛି, ମାତା, ପରିବେଶ କଥମ ସୁରକ୍ଷିତ ଭବେତ୍? ପରିବେଶର କିପରି ସୁରକ୍ଷା କରାଯାଇପାରିବ? ଅର୍ଥାତ୍ ଯେତେବେଳେ ସେ ପରିବେଶ ପ୍ରଦୂଷଣ ବିଷୟକୁ ଜାଣିଲା, ତାହାର ସୁରକ୍ଷା କିପରି କରାଯାଇପାରିବ ସେ ମାଙ୍କୁ ପଚାରୁଛି। ମାତା ବଦତି, ମାତା କହିଲେ, ୟଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାଂ ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁं ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ମାତା କହିଲେ, କ'ଣ କହିଲେ? ଯଦି ଆମେ ଘରର ଏବଂ ଶିଳ୍ପଗାରର ଅଳିଆ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ତେବେ କ'ଣ ହେବ ନା ଆମର ପରିବେଶର ସୁରକ୍ଷା ହୋଇପାରିବ। ଆଉ କ'ଣ କଲେ ହେବ? ବୃକ୍ଷର ରୋପଣ କରିବା, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତାହେଲେ ଯାଇ ଆମର ପରିବେଶ ସୁରକ୍ଷା ହୋଇପାରିବ। କିପରି ସୁରକ୍ଷା ହେବ ଆମ ପରିବେଶ? ଯଦି ଆମେ ଘରରୁ ବାହାରୁଥିବା ଅଳିଆ ଆବର୍ଜନାକୁ, ଶିଳ୍ପଗାରରୁ ଯେଉଁ ଅଳିଆ ଆବର୍ଜନା ନିଷ୍କାସିତ ହେଉଛି, ସେହି ଅଳିଆ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ତା ପାଇଁ ଡଷ୍ଟବିନ୍ ବ୍ୟବହାର କରିବା, ବୃକ୍ଷର ରୋପଣ କରିବା। ଅନାବଶ୍ୟକ ବସ୍ତୁ କହିଲେ କ'ଣ ନା ଯେଉଁ ବସ୍ତୁ ଆମ ପାଇଁ ଆବଶ୍ୟକ ନୁହେଁ, ସେହିପରି ବସ୍ତୁକୁ ତ୍ୟାଗ କରିବା, ତେବେ ଯାଇ ଆମର ପରିବେଶ ସୁରକ୍ଷିତ ହୋଇପାରିବ। ବୁଝିପାରିଲ ସମସ୍ତେ ପରିବେଶ କିପରି ସୁରକ୍ଷା ହୋଇପାରିବ? ଏହି କଥା ମାତାଙ୍କ ଠାରୁ ପୁତ୍ର ମନୋଜ ଶୁଣି ସାରିବା ପରେ କ'ଣ କହୁଛି? ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି। ମାତାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ହେଲା, ଅର୍ଥାତ୍ ମାଙ୍କର ଏହି କଥା ଶୁଣି ପୁତ୍ର ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକಂ ବିଶ୍ୱାସଃ ଅସ୍ତି।
ମାତାଙ୍କ ତାହା ଉପରେ ଅଧିକ ବିଶ୍ୱାସ ଅଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସଃ ଶପଥं ନୟତି। ଏଣୁ ନୂନମ୍ ନିଶ୍ଚିତ ରୂପରେ, ଅହಂ 10 ବୃକ୍ଷାନ୍ ରୋପୟାମି ମୁଁ 10ଟି ବୃକ୍ଷକୁ ରୋପଣ କରିବି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଏବଂ ପରିବେଶର ସୁରକ୍ଷା କରିବି, ଇତି ସହ ଶପଥಂ ନୟତି। ଏହା କିଏ ଶପଥ ନେଲା? ମନୋଜ ଏହିପରି ଭାବରେ ଶପଥ ନେଲା। କ'ଣ ଶପଥ ନେଲା କି ମୁଁ 10ଟି ବୃକ୍ଷର ରୋପଣ କରିବି, ତାହାର ଯତ୍ନ ନେବି ଏବଂ ପରିବେଶର ସୁରକ୍ଷା କରିବି। ଏହିପରି ଭାବରେ ମନୋଜ ଶପଥ ନେଲା। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ଯେତେବେଳେ ପୁତ୍ର ଏହିପରି ଭାବରେ ଶପଥ ନେଲା କି ମୁଁ 10ଟି ବୃକ୍ଷ ରୋପଣ କରିବି, ତାହାର ଯତ୍ନ ନେବି ଏବଂ ପରିବେଶର ସୁରକ୍ଷା କରିବି, ତେଣୁ ମାତା ଆନନ୍ଦର ସହିତ ପୁତ୍ର ମନୋଜକୁ ଆଲିଙ୍ଗନ କରୁଛନ୍ତି। ତେଣୁ କୁହାଯାଇଛି ଆମର କ'ଣ କୁହାଯାଇଛି?
ବୃକ୍ଷಂ ରକ୍ଷତି ରକ୍ଷିତଃ। ବୃକ୍ଷ ରକ୍ଷା କରୁଛି, ରକ୍ଷା କରିବ। ଅର୍ଥାତ୍ ବୃକ୍ଷ ଆମମାନଙ୍କୁ ରକ୍ଷା କରୁଛି ଏବଂ ରକ୍ଷା କରିବ। ତେଣୁକରି ସମସ୍ତେ ବୃକ୍ଷର ରୋପଣ କରିବା ଆବଶ୍ୟକ।
ଏହିପରି ଭାବରେ ତୁମର ପରିବେଶ ପ୍ରସଙ୍ଗଟି ସମାପ୍ତ ହୋଇଛି। ଯଦି କକ୍ଷାଟି ତୁମ ପାଇଁ ଉପଯୋଗୀ ହୋଇଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବ। ପରବର୍ତ୍ତୀ କକ୍ଷାରେ ଆମେ ଏହି ପରିବେଶ ପ୍ରସଙ୍ଗର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଧନ୍ୟବାଦ।